ନମସ୍କାର ବନ୍ଧୁଗଣ, ଏହି ଦିନ ଥିଲା 20 ଡିସେମ୍ବର 2020ର, ଯେବେ 30 ଫୁଟର ବୋଟ୍ ବାହାମାସ ଆଇଲାଣ୍ଡରୁ ଫ୍ଲୋରିଡା ଆଡ଼କୁ ବାହାରିଲା। ଆଉ ଏହି ବୋଟ୍ରେ 20 ପାସେଞ୍ଜର ଥିଲେ। କାହିଁକି ନା ବାହାମାସରୁ ଫ୍ଲୋରିଡାକୁ ଆଗରୁ ବି କେତେ ଥର ଯାତ୍ରା କରିସାରିଥିଲା, ଏଥିପାଇଁ ଏହି ଯାତ୍ରା ପୁରା ନର୍ମାଲ ଥିଲା। କିନ୍ତୁ ସମୁଦ୍ର ମଝିରେ ଏହି ବୋଟ୍ ସହ ଏମିତି କ'ଣ ଘଟିଥିଲା? ୟାକୁ ସମୁଦ୍ର ଖାଇଗଲା ନା କୋଉ ତୋଫାନରେ ଏହି ବୋଟ୍ଟି ପଶିଗଲା? ଯଦି ୟା ବିଷୟରେ କିଛି ଜଣାଥିଲା, ତ ଖାଲି ଏତିକି ଜଣାଥିଲା କି ସେ ବୋଟ୍ ବାହାମାସ ଦ୍ୱୀପରୁ ପୁରା ଠିକ୍ ଠାକ୍ ଅବସ୍ଥାରେ ବାହାରିଥିଲା। କିନ୍ତୁ ଏହି ସୂଚନା ଛଡ଼ା ତା ସହିତ ଆହୁରି ଗୋଟିଏ ମଧ୍ୟ ସୂଚନା ଜଣାଥିଲା, ଆଉ ସେଇଟା ଏଇଆ ଥିଲା କି ସେ ବୋଟ୍ଟିକୁ ବରମୁଣ୍ଡା ଟ୍ରାଙ୍ଗେଲ ଦେଇକି ଯିବାର ଥିଲା। ଯେବେ ଆମେରିକାନ କୋଷ୍ଟ ଗାର୍ଡ ମାନଙ୍କୁ ଏହି ବିଷୟରେ ଜଣାପଡ଼ିଲା, ତ ଗୋଟିଏ ସର୍ଚ୍ଚ ଅପରେସନ ଜାରି କରାଗଲା, ଯୋଉଟା ସମୁଦ୍ରର ସେଇ ଭାଗରେ 4 ଦିନ ଓ 4 ରାତି ପର୍ଯ୍ୟନ୍ତ ଚାଲିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ଏଇଆ ହେଲା କି ସେ ବୋଟ୍ର ଗୋଟିଏ ମଧ୍ୟ ଖଣ୍ଡ ମିଳିଲା ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏହି ବିଷୟରେ ଜାଣିବା। ଆମେ ସମସ୍ତେ ବରମୁଣ୍ଡା ଟ୍ରାଙ୍ଗେଲ ବିଷୟରେ କେତେ ଯାହା କାହାଣୀ ଶୁଣିଥିବା। ବରମୁଣ୍ଡା ଟ୍ରାଙ୍ଗେଲ ସମୁଦ୍ରର ଗୋଟିଏ ବହୁତ ବଡ଼ ଭାଗ ଅଟେ, ଯିଏ ପ୍ରକୃତରେ ଆଣ୍ଟାର୍କଟିକା ମହାସମୁଦ୍ରରେ ଅଛି। ଏହି ଟ୍ରାଙ୍ଗେଲ ଫ୍ଲୋରିଡାରୁ ବରମୁଣ୍ଡା ଦ୍ୱୀପ, ତାପରେ ପୁର୍ଟୋରିକା ହେଇକି ଆଉ ଥରେ ଫ୍ଲୋରିଡାରେ ଆସି ଶେଷ ହୁଏ। ଏହି ତିଆରି ହୋଇଥିବା ତ୍ରିଭୁଜ ଆକାରର ଜାଗା ପାଖାପାଖି 8 ଲକ୍ଷ ସ୍କୋୟାର କିଲୋମିଟର ସହ ସମାନ। ମାନେ ଏହି ଟ୍ରାଙ୍ଗେଲ ପାକିସ୍ତାନ ଓ ଟର୍କିରୁ ମଧ୍ୟ ବଡ଼ ଅଟେ, ଆଉ ଯାହାକୁ ବରମୁଣ୍ଡା ଟ୍ରାଙ୍ଗେଲ ତ କେବେ ଡେଭିଲ୍ସ ଟ୍ରାଙ୍ଗେଲ କୁହାଯାଏ। ଏହି ଟ୍ରାଙ୍ଗେଲ ନିଜର ରହସ୍ୟମୟୀ ଘଟଣାମାନଙ୍କ ପାଇଁ ପୁରା ଦୁନିଆରେ ପ୍ରସିଦ୍ଧ ଅଛି, ଯୋଉ ପାଖରୁ ଯିବା ସମୟରେ ଜାହାଜ ଓ ଏରୋପ୍ଲେନ ମାନଙ୍କର କଣ୍ଟାକ୍ଟ ନିଜର ମୁଖ୍ୟ ଷ୍ଟେସନ ମାନଙ୍କ ଠାରୁ ହଠାତ୍ରେ ଭାଙ୍ଗିଯାଏ ଓ ସେ ସବୁଦିନ ପାଇଁ ହଜିଯାଏ। ଏ ପର୍ଯ୍ୟନ୍ତ ପାଣି ଜାହାଜ ଓ ଉଡ଼ାଜାହାଜ ମାନେ ବହୁତ ସଂଖ୍ୟାରେ ହଜି ଯାଇଛନ୍ତି। ଆଜି ପର୍ଯ୍ୟନ୍ତ ଏମାନଙ୍କ ମଧ୍ୟରୁ ଖାଲି ବହୁତ କମ ପାଣି ଜାହାଜ ଓ ଉଡ଼ାଜାହାଜ ମାନଙ୍କର ଅସ୍ଥି ସମୁଦ୍ରର ତଳ ଭାଗରୁ ମିଳିଛି। କିନ୍ତୁ ସେଟା ବି ସେଇ ଜାଗାରୁ ନାହିଁ, ଯୋଉ ଜାଗାରୁ ଲାଷ୍ଟ ସମୟରେ ସେମାନେ ରାଡାରରେ ଦେଖାଯାଇଥିଲେ। ଯେବେ କି ବାକିମାନଙ୍କର ନା ଅସ୍ଥି ମିଳିଲା, ନା ଆଉ ଏମାନଙ୍କ ଭିତରେ ଥିବା ଲୋକମାନଙ୍କର ଆଜି ପର୍ଯ୍ୟନ୍ତ କାହାକୁ ଜଣା ପଡ଼ିଲା। ସମୁଦ୍ରର ଏହି ଭାଗରେ ଭୟଙ୍କର ସୁନାମି ଦେଖିବାକୁ ମିଳେ, ନା ଆଉ ଏଠାରେ ସମୁଦ୍ର ରାକ୍ଷସ ଦେଖିବାକୁ ମିଳନ୍ତି, ନା ଏଲିଆନ୍ସ ମାନେ ବସବାସ କରନ୍ତି। ଏମିତି ବରମୁଣ୍ଡା ଟ୍ରାଙ୍ଗେଲରେ ଅପ୍ରାକୃତିକ ଜିନିଷ ତ ନିଶ୍ଚୟ ଥିବ, ଯାହା ଫଳରେ ନା ତ ଇଏ ବଡ଼ରୁ ବଡ଼ କାର୍ଗୋ ଜାହାଜକୁ ଛାଡୁଛି, ନା ଆଉ କୋଉ ଉଡ଼ାଜାହାଜକୁ ଛାଡୁଛି। ଏଠି ଆସୁଥିବା ଅପ୍ରାକୃତିକ ଶକ୍ତି ଗୁଡ଼ିକର ପ୍ରକୃତ କାରଣ ବୈଜ୍ଞାନିକ ମାନଙ୍କୁ ମିଳିଗଲା। ଏହି ଘଟଣା ଆରମ୍ଭ ହୋଇଥିଲା 1945ରେ, ଯେବେ ୟୁଏସ୍ ନେଭିର ପାଞ୍ଚଟି ଟର୍ପିଡୋ ବମ୍ବର ଏୟାରକ୍ରାଫ୍ଟ ଗୋଟିଏ ମିଶନରେ ବାହାରିଥିଲେ। ସେଇ ପାଞ୍ଚ ଏୟାରକ୍ରାଫ୍ଟରେ ବସିଥିବା 14 ଲୋକମାନଙ୍କ ପାଇଁ ଏଇଟା ଗୋଟିଏ ଡେଲି ଅଭ୍ୟାସ ଭଳି ଥିଲା। କିନ୍ତୁ ବରମୁଣ୍ଡା ଟ୍ରାଙ୍ଗେଲ ଭାଗକୁ ଆସିବାରୁ ହିଁ ସେମାନେ ୟୁଏସ୍ ନେଭି ରାଡାରରୁ ସେ ପାଞ୍ଚଟି ବମ୍ବର ଏୟାରକ୍ରାଫ୍ଟ ହଠାତ୍ରେ ହଜିଗଲେ ଓ ସେ ବି ଏକା ସାଥିରେ। କାହିଁକି ନା ସେହି ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ଶେଷ ହେଇକି ମାତ୍ର କିଛି ମାସ ହଉଥିଲା। ଏହି କାରଣରୁ ୟୁଏସ୍ ନେଭି ମାନଙ୍କର ସନ୍ଦେହ ଥିଲା କି ବୋଧେ କୋଉ ଶତ୍ରୁମାନେ ତାଙ୍କ ଜାହାଜମାନଙ୍କୁ ମାରିଦେଇଥିଲେ। ତାଙ୍କୁ ଖୋଜିବା ପାଇଁ ଗୋଟିଏ ଆଉ ନେଭି ଏୟାରକ୍ରାଫ୍ଟ ପଠାଗଲା, କିନ୍ତୁ ଆଶ୍ଚର୍ଯ୍ୟ ଭାବରେ ସେ ବି ବରମୁଣ୍ଡା ଟ୍ରାଙ୍ଗେଲକୁ ଆସିବାରୁ ହିଁ ରାଡାରରୁ ଗାୟବ ହୋଇଗଲା। ଆଉ ଏପରି ଭାବରେ ନା କେବେ ସେ ପାଞ୍ଚଟି ଜାହାଜର, ନା ଆଉ ସେ ରେସ୍କ୍ୟୁ ଜାହାଜର ଜଣା ପଡ଼ିଲା। ଏଇଟା ହିଁ ସେଇ ଘଟଣା ଥିଲା, ଯାହା ପରେ ଦୁନିଆର ସବୁ ଲୋକ ସେ ବରମୁଣ୍ଡା ଟ୍ରାଙ୍ଗେଲକୁ ଭୟଙ୍କର ଦୃଶ୍ୟରେ ଦେଖିବାକୁ ଲାଗିଲେ। କିନ୍ତୁ ଏହି ଘଟଣାର ପାଖାପାଖି 10 ବର୍ଷ ପୂର୍ବରୁ କିଛି ଏମିତି ହିଁ ଘଟଣା ଗୋଟିଏ ଜାହାଜ ସହ ଘଟିଥିଲା, କିନ୍ତୁ ଭାଗ୍ୟକୁ ସେ ନିଜର ଜୀବନ ବଞ୍ଚାଇବାକୁ ସଫଳ ହୋଇଥିଲା। 19 ବର୍ଷର ଟୁଇନ୍ସ ଜିଅର୍ଜ ଓ ଡେଭିଡ ଆମେରିକାନ ନେଭିରେ ଅଫିସର୍ସ ଥିଲେ। ହଠାତ୍ରେ ଆଙ୍କୁ ନିଜର ପିତାଙ୍କର ମରଣର ଖବର ମିଳିଲା ଓ ସେମାନଙ୍କୁ ଗୋଟିଏ ପ୍ରାଇଭେଟ ପ୍ଲେନରେ ବସିକି ଘରକୁ ଯିବାକୁ ପଡ଼ିଲା। ଏବେ ଜାହାଜକୁ ବରମୁଣ୍ଡା ଟ୍ରାଙ୍ଗେଲକୁ ପହଞ୍ଚି ଖାଲି 20 ମିନିଟ୍ସ ହିଁ ହୋଇଥିଲା କି ପାଇଲଟ ଏମାନଙ୍କୁ କହିଲେ କି ପ୍ଲେନରେ କେତେ ଜିନିଷ କାମ କରିବା ବନ୍ଦ ହେବାକୁ ଲାଗୁଛି। ନା ହିଁ ପାଇଲଟକୁ ତେଲର ଅନୁମାନ ଥିଲା, ନା ହିଁ ତାର ରେଡିଓ କାମ କରୁଥିଲା, ଆଉ ନା ହିଁ ତାକୁ ଏଇଟା ଜଣାଥିଲା କି ଏହି ସମୟରେ ସେ କୋଉ ଦିଗରେ ଯାଉଛି। ଏହି ଦୁଇ ଭାଇମାନଙ୍କର କହିବାର ଥିଲା କି ଏତେ ଉଚ୍ଚତାରୁ ଆମକୁ ନା ହିଁ କୋଉ ପାଣି ଜାହାଜ ଦେଖାଯାଉଥିଲା, ଆଉ ନା ହିଁ କୋଉ ଜମିର ଛୋଟ ଭାଗ। ଦୂର ଦୂର ପର୍ଯ୍ୟନ୍ତ ଖାଲି ପାଣି ଓ ପାଣି ହିଁ ନଜର ଆସୁଥିଲା। ଏତିକିରେ ପାଇଲଟର ଝାଳ ବାହାରିବା ଆରମ୍ଭ ହୋଇଗଲା ଓ ସେ ବେହୋସ ହୋଇଗଲା। କିନ୍ତୁ ଭାଗ୍ୟ ଭଲ ଥିଲା କି ପ୍ଲେନରେ କୋ ପାଇଲଟ ମଧ୍ୟ ଥିଲା, ଯିଏ ଜାହାଜର କଣ୍ଟ୍ରୋଲ ସମ୍ଭାଳି ଦେଲା। ଓ କେତେ ଘଣ୍ଟାର ଏହି ଭୟଙ୍କର ଦୃଶ୍ୟ ପରେ ଶେଷରେ ତାଙ୍କୁ ଗୋଟିଏ ଜମି ନଜର ଆସିଗଲା, ଯୋଉଠି ପ୍ଲେନକୁ ଏମର୍ଜେନ୍ସି ଲ୍ୟାଣ୍ଡ କରାଗଲା। କେତେ ବର୍ଷ ପରେ ଯେବେ ବରମୁଣ୍ଡା ଟ୍ରାଙ୍ଗେଲ ନିଜର ରହସ୍ୟମୟ ଘଟଣାମାନଙ୍କ ପାଇଁ ପ୍ରସିଦ୍ଧ ହେଲା, ତେବେ ଏହି ଦୁଇ ଭାଇଙ୍କୁ ଜଣାପଡ଼ିଲା କି ଏମାନେ ମଧ୍ୟ ନିଜେ ଏହି ଘଟଣାରେ ଶିକାର ହୋଇଥିଲେ, କିନ୍ତୁ ଭଲ ଭାଗ୍ୟକୁ ବଞ୍ଚି ମଧ୍ୟ ଗଲେ। 2015ରେ ଏଲଫାରୋ ନାମର ଗୋଟିଏ କାର୍ଗୋ ଜାହାଜ ଫ୍ଲୋରିଡାରୁ ପୁର୍ତ୍ତୋରିକା ଯାଉଥିଲା, ଆଉ ଯିଏ 1 ଅକ୍ଟୋବର 2015 ବାଲା ଦିନରେ ରାଡାରରୁ ହଜିଗଲା। ୟୁଏସ୍ କୋଷ୍ଟ ଗାର୍ଡ ଓ ଏୟାରଫୋର୍ସ ମାନେ ଗୋଟିଏ କମ୍ବାଇନ୍ଡ ସର୍ଚ୍ଚ ଅପରେସନ କଲେ ଓ ପୁରା ଗୋଟିଏ ମାସର ସର୍ଚ୍ଚ ଅପରେସନ ପରେ ଏଲଫାରୋ ସମୁଦ୍ର ଉପର ଭାଗରୁ 15,000 ଫୁଟ ଭିତରେ ମିଳିଲା। ଜାହାଜର କ୍ୟାପ୍ଟେନ ସହ ଯେବେ ଶେଷ ଥର କଣ୍ଟାକ୍ଟ ହୋଇଥିଲା, ତେବେ ଏମିତି ଲାଗୁଥିଲା ଯେମିତି ଜାହାଜରେ ପାଣି ଆସିଯାଇଛି ଓ ସେଟା ଏଲଫାରୋ ସହ ହୋଇଥିବା ଶେଷ କଣ୍ଟାକ୍ଟ ଥିଲା। 23 ଫେବୃଆରୀ 2017ରେ ତୁର୍କିଶ ଏୟାରଲାଇନ୍ର ଗୋଟିଏ ଜାହାଜ ଫ୍ଲାଇଟ୍ TK183 କ୍ୟୁବାର ସହର ହାବାନାରେ ଲ୍ୟାଣ୍ଡ କରିବାର ଥିଲା। ଏହି କାରଣରୁ ତାକୁ ବରମୁଡା ଟ୍ରାଙ୍ଗେଲର ଉପର ହୋଇକି ଯିବାର ଥିଲା। କିନ୍ତୁ ହଠାତ୍ରେ ପାଇଲଟ କଣ୍ଟ୍ରୋଲ ଟାୱାରକୁ ରିପୋର୍ଟ କଲା କି ଜାହାଜ ପୁରା ଅପ୍ରାକୃତିକ ଭାବରେ ବ୍ୟବହାର କରୁଛି, ଯାହାଫଳରେ ପାଇଲଟ ତୁରନ୍ତ ପ୍ଲେନ୍ର ଦିଗ ବଦଳାଇ ଦେଲେ ଓ ହାବାନା ବଦଳରେ ଡୁଲେସ୍ ଏୟାରପୋର୍ଟରେ ଜାହାଜକୁ ଲ୍ୟାଣ୍ଡ କରିକି 440 ପାସେଞ୍ଜର ମାନଙ୍କର ଜୀବନ ବଞ୍ଚାଇ ଦେଲେ। ଏହିପରି କେତେ ଘଟଣା ବରମୁଡା ଟ୍ରାଙ୍ଗେଲରୁ ଦୁନିଆକୁ ମିଳିସାରିଛି। କେତେ ତ ଘଟଣା ଯାକ ରିପୋର୍ଟ ହେଇକି, ଯାହାର ରିପୋର୍ଟ ୱିକିପିଡ଼ିଆରେ ମଧ୍ୟ ଅଛି। କିନ୍ତୁ କେତେ ଘଟଣା ଯାକ ଏମିତି ବି ଅଛନ୍ତି, ଯୋଉଟା ଆଜି ପର୍ଯ୍ୟନ୍ତ କେବେ ରିପୋର୍ଟ ହିଁ ହୋଇନାହାନ୍ତି। 1967 ମସିହା ଖ୍ରୀଷ୍ଟମାସର ଦିନରେ ଗୋଟିଏ ଆମେରିକାନ ବିଜନେସମ୍ୟାନ, ଯାହାର ନାମ ବୁରାକ ଥିଲା, ସେ ନିଜର ଲକ୍ଜରୀ ଜାହାଜରେ ମିଆମି ବିଚ୍ର ଆଡ଼କୁ ବାହାରିଲା। କିନ୍ତୁ କିଛି ସମୟ ପରେ ବିଚ୍ ଗାର୍ଡସ୍ ମାନଙ୍କୁ ବୁରାକର ଗୋଟିଏ କଲ୍ ଆସିଲା ଓ ସେ କହିଲା କି ତାର ୟାଟ୍ର କୋଉ ଟାଣ ଜିନିଷ ସହ ଟକ୍କର ହୋଇଛି। ଯେବେ ଗାର୍ଡ ସେଠି ପହଞ୍ଚିଲେ ତ ନା ତାଙ୍କୁ ସେଠି କୌଣସି ୟାଟ୍ ମିଳିଲା, ନା ଆଉ ବୁରାକର ନାମ ଠିକଣା ଥିଲା। ସେଇ ଜାହାଜ ସମୁଦ୍ରରେ କୋଉ ଜିନିଷ ସହ ଟକ୍କର ହୋଇଥିଲା, ସେଇ ରାଜ ବୁରାକ ସହିତ ହିଁ ଚାଲିଗଲା। ବରମୁଣ୍ଡାରେ ଘଟୁଥିବା ଭୟଙ୍କର ଘଟଣା ପ୍ରତ୍ୟେକ ଗୋଟିଏ ଘଟଣା ପରେ ଲୋକମାନଙ୍କ ମନରେ ପୁଣି ଭୟ ସୃଷ୍ଟି କରେ ଓ ସବୁବେଳେ ଭଳି ଏହି ରହସ୍ୟର କାରଣ ଖୋଜିବା ପାଇଁ ବୈଜ୍ଞାନିକମାନଙ୍କର ଖୋଜା ଆଉ ଥରେ ଆରମ୍ଭ ହୋଇଯାଏ। କିନ୍ତୁ ଏଥର ବୈଜ୍ଞାନିକମାନେ ଏମିତି ପ୍ରମାଣ ଖୋଜିଲେ, ଯାହାଦ୍ୱାରା ପ୍ରମାଣ ହୁଏ କି ପ୍ରକୃତରେ ଏହି ରହସ୍ୟ ଆଉ ରହସ୍ୟ ହୋଇନାହିଁ। ୟୁନିଭର୍ସିଟି ଅଫ୍ କଲୋରାଡୋ ସହ ସମ୍ପର୍କ ଥିବା ଗୋଟିଏ ଆମେରିକାର ଟିମ୍ ସେଟେଲାଇଟରୁ ବରମୁଣ୍ଡା ଟ୍ରାଙ୍ଗେଲର ଗୋଟିଏ ଯାଞ୍ଚ ଆରମ୍ଭ କଲେ। ଆଉ ସେମାନେ ନୋଟିସ୍ କଲେ କି ବରମୁଣ୍ଡା ଟ୍ରାଙ୍ଗେଲ ଉପରେ କିଛି ଏମିତି ମେଘ ସୃଷ୍ଟି ହେଉଥିଲା, ଯିଏ ନା ହିଁ ବର୍ଗାକାର ଥିଲା ଆଉ ନା ହିଁ ଚକ୍ରାକାର। ଯେବେକି ଏହି ମେଘ ଗୁଡ଼ିକ ହେକ୍ସାଗନର ଆକାର ଭଳି ଥିଲା ଆଉ ଏମାନଙ୍କର ଆକାର 88 ସ୍କୋୟାର କିଲୋମିଟର ପର୍ଯ୍ୟନ୍ତ ହେଉଥାଏ। ଏକ୍ସପର୍ଟସ ମାନଙ୍କର କହିବାର ଅଛି କି ଏହି ମେଘ ଗୁଡ଼ିକ ସାଧାରଣ ମେଘ ଗୁଡ଼ିକ ନାହିଁ, ଯେବେକି ଏହା ଏୟାର ବମ୍ ମେଘ ଅଟେ। ମାନେ ଏଠାରେ ଅଜୀବ ପ୍ରକାରର ମେଘ ସୃଷ୍ଟି ହୁଏ ଓ ଏମାନଙ୍କ ତଳେ ବହୁତ ସ୍ପିଡରେ ପବନ ବହିଯାଏ, ଯାହାର ସ୍ପିଡ 250 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ହୋଇଥାଏ। ପବନର ବେଗ ଏତେ ଅଧିକ ହୋଇଥାଏ କି ନା ହିଁ ଏଠି କୌଣସି ପ୍ଲେନ୍ ଉଡ଼ିପାରିବ ଓ ୟାଙ୍କ ଫଳରେ ଯେଉଁ ଲହୁଡ଼ି ହୋଇଥାଏ, ସେଠି ନା ହିଁ କୌଣସି ବଡ଼ରୁ ବଡ଼ ପାଣି ଜାହାଜ ପହଁରି ପାରିବ। ବୈଜ୍ଞାନିକମାନଙ୍କର କହିବାର ଅଛି କି ବୋଧେ ବରମୁଣ୍ଡା ଟ୍ରାଙ୍ଗେଲରେ ହେଉଥିବା ଘଟଣାମାନଙ୍କର ଏଇଟା ହିଁ ଗୋଟିଏ ମୁଖ୍ୟ କାରଣ ଅଟେ। ଆଶା କରୁଛି ଏହି ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରନ୍ତୁ। ଦେଖା ହେବ ଆଗାମୀ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ।